ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ଟପର୍ସ ଇଣ୍ଟରଭ୍ୟୁରେ ଆମ ସହିତ ବ୍ରହ୍ମପୁର ୟୁନିଭର୍ସିଟିର ଜଣେ ଟପର ଅଛନ୍ତି, ଯାହାକି ଏରୋନେଟିକ୍ସ କଲେଜ ସୁନାବେଡ଼ାର ସୁନା ଝିଅ ଆଲିସା ହିଆଲ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, କଂଗ୍ରାଚୁଲେସନ୍ ଜଣାଇବା ପାଇଁ ବିଲକୁଲ କଞ୍ଜୁସି କରିବେନି। ଆଉ ଡେରି ନକରି ଆସନ୍ତୁ କଥା ହେବା ଆଲିସାଙ୍କ ସହିତ। ଆପଣଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କି ଆମର ଭିଉଅର୍ସମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ, କେଉଁ ୟୁନିଭର୍ସିଟିର କେଉଁ କଲେଜରେ ପଢ଼ୁଥିଲେ ଏବଂ କେତେ ପରସେଣ୍ଟ ରଖିଛନ୍ତି?
ନମସ୍କାର, ମୋ ନାଁ ଅଲିଶା ହିଆଲ। ମୁଁ ଏରୋନଟିକ୍ସ କଲେଜ, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ କମର୍ସରେ ଗ୍ରାଜୁଏସନ୍ କରିଛି। ମୋର ଓଭରଅଲ୍ 93% ରହିଛି ଆଉ CGPA 9.8।
ବ୍ରହ୍ମପୁର ୟୁନିଭର୍ସିଟିରେ କମର୍ସରେ ଆପଣ ଟପର ହେଇଛନ୍ତି?
ହଁ ସାର୍, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ କମର୍ସ ଟପର୍ ହେଇଛି ଆଉ ମୋର କମର୍ସର ଅନର୍ସ ପେପର୍ ଉପରେ 1400 ଯାହା ଟୋଟାଲ୍ ରହେ, ସେଥିରୁ 1287 ମାର୍କ ଆସିଛି।
ସର୍ବପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟିରେ ରେଜଲ୍ଟ ପ୍ରକାଶ ପାଇଛି ବୋଲି ଆପଣ କେଉଁଠୁ ଜାଣିଲେ?
ମୁଁ ଡିଏସ୍ ଏଜୁକେସନ୍ ଚ୍ୟାନେଲ୍ ଥ୍ରୁରୁ ଦେଖୁଥିଲି କି 15 ତାରିଖରେ ହିଁ ଆମର ରେଜଲ୍ଟଟା ଆସିଥିଲା, ବଟ୍ ଡାଉନଲୋଡ଼୍ ହେଇପାରୁନଥିଲା ଆଉ ସେଥିଲାଗି 16 ତାରିଖ ମର୍ଣ୍ଣିଂ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ଆଉ 16 ତାରିଖରେ ସକାଳେ ଆମେ ଗ୍ରେଡ଼୍ ସିଟ୍ଟା ତ ପାଇଯାଇଥିଲୁ, କିନ୍ତୁ ୟୁନିଭର୍ସିଟି ତରଫରୁ ମେରିଟ୍ ଲିଷ୍ଟଟା ଆସିନଥିଲା।
ତାପରେ ଆପଣ କେମିତି ଜାଣିଲେ ଯେ ୟୁନିଭର୍ସିଟିରେ ଆପଣ ଟପର ହେଇଛନ୍ତି ବୋଲି?
17 ତାରିଖ ଦିନ ଯାଇକି ମୁଁ ମେରିଟ୍ ଲିଷ୍ଟ ପାଇଲି ଆଉ ସେତେବେଳେ ଦେଖିଲି କି ମୋ ୟୁନିଭର୍ସିଟିରେ ନମ୍ବର 1 ଆସିଛି।
ଆପଣ ଏକ୍ଜାମ୍ ଦେବା ପରେ ଭାବିଥିଲେ କି ଟପର ହେବେ ବୋଲି?
ଆଉ ର୍ୟାଙ୍କ ରଖିବା ପାଇଁ ତ ପରିଶ୍ରମ କରିଥିଲି, କିନ୍ତୁ ନମ୍ବର 1 ଆସିବି ଏଇଟା ମୁଁ ବୋଧେ ଭାବି ବି ନଥିଲି। ଆଉ ଯେମିତି ଟପର ଲିଷ୍ଟ ଦେଖିଛି, ମୁଁ ମମିଙ୍କୁ ମଧ୍ୟ ଜଣେଇଲି କି ମୁଁ ୟୁନିଭର୍ସିଟିରେ କମର୍ସ ଟପର ହେଇଛି। ଆଉ ମୋ କଲେଜ ତରଫରୁ ମୋ ପ୍ରିନ୍ସିପାଲ୍ ଆଉ ସାର୍ ମ୍ୟାଡ଼ାମଙ୍କର ବି କଲ୍ସ ଆସିଲା, ସମସ୍ତେ ମୋତେ କଂଗ୍ରାଚୁଲେଟ୍ କଲେ ଆଉ ଖୁସି ଲାଗିଲା କି ମାନେ ୟୁନିଭର୍ସିଟି ର୍ୟାଙ୍କ ଆଶା କରିଥିଲି, କିନ୍ତୁ ନମ୍ବର 1ରେ ମୁଁ ଆସିଛି।
ବହୁତ ବଢ଼ିଆ। ବ୍ରହ୍ମପୁର ୟୁନିଭର୍ସିଟି ପରି ଏକ ବଡ଼ ୟୁନିଭର୍ସିଟିରେ ଆପଣ ଯେତେବେଳେ କମର୍ସରେ ଆଜି ଟପ୍ କରିଛନ୍ତି, ଯେତେବେଳେ ସମସ୍ତେ ଜାଣିଲେ, ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଟିଚରମାନେ ଏବଂ ଆପଣ ନିଜେ ବି ଯେତେବେଳେ ଜାଣିଲେ, ସେତେବେଳେ ପ୍ରତିକ୍ରିୟା କ'ଣ ଥିଲା?
ରେଜଲ୍ଟ ପରେ ଯଦି ସବୁଠାରୁ କେହି ବହୁତ ଖୁସି ହେଇଛନ୍ତି ତ ସେଇଟା ମୋ ମମି ହେଇଛନ୍ତି। ଆଉ କେବଳ ମୋର ପରିଶ୍ରମ ନୁହେଁ, କିନ୍ତୁ ମମିଙ୍କର ମଧ୍ୟ ବହୁତ ଅବଦାନ ରହିଥିଲା। ଆଉ ମମି ସବୁବେଳେ ଚାହୁଁଥିଲେ କି ମୁଁ ଭଲ ମାର୍କ ରଖିବି ଆଉ ୟୁନିଭର୍ସିଟି ଟପର୍ ହେବି। ଏଇଟା ତ ମାନେ ମମି ବି ଆଶା କରିନଥିଲେ। ଆଉ ମୁଁ ଯେବେ ରେଜଲ୍ଟ କହିଲି ତ ମା ବହୁତ ଖୁସି ହେଲେ। ମୋତେ ବି କାଫି ଭଲ ଲାଗିଲା। ଆଉ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ଯାହା ହଉ 3 ବର୍ଷ ପରେ ପରିଶ୍ରମର ଫଳ ପାଇଲି ଆଉ ୟୁନିଭର୍ସିଟିରେ ଟପର୍ ହେଲି। ଏ ବିଷୟ ପାଇଁ ବହୁତ ଖୁସି ଲାଗିଲା। କିନ୍ତୁ ଏଇଟା ମୋର ବାବାଙ୍କର ଇଚ୍ଛା ଥିଲା କି ମୁଁ କଲେଜ କିମ୍ବା ୟୁନିଭର୍ସିଟିରେ ଟପର୍ ହେବି। ଆଉ ଦୁଃଖ ବି ଲାଗିଲା କି ବାବା ଆଜି ନାହାନ୍ତି ମୋର ଏଇ ରେଜଲ୍ଟରେ, ଏହି ସକ୍ସେସ୍ରେ ଖୁସି ହେବା ପାଇଁ। କିନ୍ତୁ ଆଉ ସାଙ୍ଗସାଥି ମାନେ ମଧ୍ୟ ମୋତେ ବହୁତ କଂଗ୍ରାଚୁଲେଟ୍ କଲେ, ସମସ୍ତେ ସେଥିପାଇଁ ବହୁତ ଶୁଭେଚ୍ଛା ଜଣାଇଲେ। ଆଉ ମୋ ପରିବାର ତରଫରୁ ବି ମାମୁଁ, ମାଇଁ, ଭାଇ, ଭଉଣୀ ସମସ୍ତେ କଲ୍ କରିକି ମୋତେ ଉତ୍ସାହିତ କରିଥିଲେ। ଆଉ ସମସ୍ତେ ଏହା କହିଥିଲେ କି ସେମାନେ ମୋ ପାଇଁ ବି ପ୍ରାଉଡ଼୍ ଫିଲ୍ କରୁଛନ୍ତି, ଯେଉଁଥିପାଇଁ ମୋତେ ଖୁସି ଲାଗିଲା କି ମୁଁ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ଗୋଟେ କରିପାରିଲି।
ଠିକ୍ କହିଛନ୍ତି। ଆପଣ ଯେମିତି କହିଲେ ଯେ କି ଆପଣଙ୍କର ବାପା ଚାହୁଁଥିଲେ କଲେଜ ହେଉ କିମ୍ବା ୟୁନିଭର୍ସିଟିରେ ଆପଣ ଟପ୍ କରନ୍ତୁ। ଆଜି ଆପଣ ଟପ୍ କରିଛନ୍ତି, କିନ୍ତୁ ଆପଣଙ୍କର ବାପା ଆଜି ଏଠି ନାହାନ୍ତି। ଯାହା ବି ହଉ, ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କର ଏ ସଫଳତା ଦେଖି ନିଶ୍ଚିତ ଭାବରେ ସେ ଆପଣଙ୍କୁ ଆଶୀର୍ବାଦ କରୁଥିବେ। ଆହୁରି ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଆମର ଭିଉଅର୍ସମାନଙ୍କୁ ଟିକେ କହିବେ ଯେ କି ଆପଣଙ୍କର ଘର କେଉଁଠି ଆଉ ଏଇ ପାଠପଢ଼ା ଜାରି ରଖିବା ପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯାହାକି ଆପଣଙ୍କର ବାପାଙ୍କର ସପୋର୍ଟ ବିନା?
ହଁ ସାର୍, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ସେମିଳିଗୁଡ଼ାରେ ରୁହେ। ଆଉ ମୁଁ ଆକ୍ଚୁଆଲି ମୋର ଗ୍ରାଜୁଏସନ୍ଟା ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିରେ କରୁଥିଲି, କିନ୍ତୁ ଫାର୍ଷ୍ଟ ଇୟର୍ ପରେ ମୋ ବାବା ଚାଲିଗଲେ। ଆଉ ଘରେ ଯେହେତୁ କେହି ଭାଇ ଭଉଣୀ ନାହାନ୍ତି ଆଉ ମାମା ଏକୁଟିଆ, ସେଥିପାଇଁ ମୁଁ ଗାଁକୁ ଫେରି ଆସିଥିଲି ଆଉ ଏଠି ଏରୋନଟିକ୍ସ କଲେଜରେ ଆଡ଼ମିସନ୍ ନେଇଥିଲି। ଆଉ ପ୍ରାୟତଃ ସବୁଦିନ ମୋତେ 15 କିଲୋମିଟର ଯିବା ଆସିବା କରିବାକୁ ପଡ଼ୁଥିଲା ସ୍କୁଟିରେ, ଆଉ ଯେଉଁଥିପାଇଁ କି ମୋର ବହୁତ ଟାଇମ୍ ବି ୱେଷ୍ଟ ହେଇଯାଉଥିଲା ଯିବା ଆସିବାରେ, ପୁଣି ଅନ୍ୟାନ୍ୟ ଘର କାମରେ। ମମି ଟିଚର୍ ଅଛନ୍ତି ଆଉ ସିଏ ନିଜ ଡ୍ୟୁଟି ସହିତ ମୋର ମଧ୍ୟ ଯତ୍ନ ନିଅନ୍ତି। ଆଉ ଏ ପ୍ରକାର ଭାବରେ ଆମେ ଦୁଇ ଜଣ ହିଁ ପରସ୍ପରକୁ ସପୋର୍ଟ କରିକି ଆଗେଇ ଚାଲିଥିଲୁ। ଆଉ ଯେତେବେଳେ ମୁଁ ଆଉ ଗୋଟେ ୟୁନିଭର୍ସିଟିରୁ ଏଠି ଆସିକି ଆଡ଼ମିସନ୍ ନେଲି, ମାନେ ଦୁଃଖ ଲାଗିଥିଲା ଆଉ ମାନେ ବହୁତ ନିରାଶ ହୋଇପଡ଼ିଥିଲି କି ଆଗକୁ କ'ଣ ହେବ। କିନ୍ତୁ ଗୋଟେ ବିଶ୍ୱାସଟା ଥିଲା କି ନିହାତି ମୋ ପାଇଁ କିଛି ଗୋଟେ ଭଲ ବିଷୟଟା ରହିଛି। ଆଉ ସେଥିପାଇଁ ମୁଁ ବହୁତ ପରିଶ୍ରମ କରୁଥିଲି କି ଏଠି ମୋ ମାମାଙ୍କ ପାଇଁ ଆସିଛି ତ ଏମିତି କିଛି ଗୋଟେ ତ କରିବି, ଯେଉଁଥିପାଇଁ କି ମାମା ଗର୍ବିତ ଅନୁଭବ କରିବେ। ଆଉ ସେଇ ବିଷୟଟାକୁ ମନରେ ରଖିକି ମୁଁ ପରିଶ୍ରମ କରି ଚାଲିଥିଲି ଆଉ ସେଥିପାଇଁ ବୋଧେ ଆଜି ମୁଁ ଏଠାକୁ ପହଞ୍ଚି ପାରିଛି।
ମୁଁ ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ କି ଆପଣ ଫ୍ୟୁଚରରେ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ, ଜୀବନରେ ଏଇଭଳି ସଫଳତା ଜାରି ରଖନ୍ତୁ। ବର୍ତ୍ତମାନ ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ କି ଆପଣଙ୍କର ପାଠପଢ଼ାର ଷ୍ଟ୍ରାଟେଜି କ'ଣ ଥିଲା, କିପରି ଭାବରେ ପଢ଼ିଥିଲେ ଆପଣ ଆଜି ବ୍ରହ୍ମପୁର ୟୁନିଭର୍ସିଟିରେ କମର୍ସରେ ଟପ୍ କରିଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସକୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଟିକେ ସେୟାର କରନ୍ତୁ।
ମୁଁ ପ୍ରାୟତଃ ସବୁ ଯାକ କ୍ଲାସ୍ ଆଟେଣ୍ଡ କରୁଥିଲି, ମାନେ ଯେତିକି ହେଇପାରିବ ସବୁ କ୍ଲାସ୍ ଆଟେଣ୍ଡ କରୁଥିଲି। ଆଉ ଟିଚର୍ ମାନେ କ୍ଲାସ୍ରେ ଯାହା ବି ପଢ଼ାନ୍ତି, ସେଇ ସମୟରେ ମୁଁ ନୋଟ୍ କରିବାକୁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲି, କାହିଁକି ମୋତେ ଲାଗେ କି ନୋଟ୍ କଲେ ଯେଉଁଗୁଡ଼ାକ ବିଷୟ ଟିଚର୍ କହୁଛନ୍ତି ସେଇଟା ମିସ୍ ହେଇଯାଏ। ତ ମୁଁ ଏଇଟା ହିଁ ସବୁବେଳେ ଚେଷ୍ଟା କରୁଥିଲି କି ଯାହା ବି ପଢ଼ା ହେଉଛି, ସେଇ ବିଷୟଟାକୁ ମୁଁ ଭଲରେ ଶୁଣିକି ମନେ ରଖିବି। ଆଉ ଘରେ ଆସିଲା ପରେ ଇମିଡ଼ିଏଟଲି ମୋ ପାଖରେ ସବୁ ସବଜେକ୍ଟସର ବୁକ୍ସ ଥିଲା, ତ ବୁକ୍ସରେ ଯେଉଁ ପାଠକୁ ଟିଚର୍ ମାନେ ପଢ଼େଇଥାନ୍ତି, ସେଇଟାକୁ ମୁଁ ଆଉ ଥରେ ପଢ଼େ ଆଉ ଅଣ୍ଡରଲାଇନ୍ କରେ। ବହୁତ ଯାକ ଇମ୍ପୋର୍ଟାଣ୍ଟ ପୋର୍ସନ୍ସକୁ ବି ହାଇଲାଇଟ୍ କରିକି ମନେ ରଖିବାକୁ ଟ୍ରାଏ କରେ। ଆଉ ମୋର ଗୋଟେ ହ୍ୟାବିଟ୍ ଆଗରୁ ହିଁ କି ଯେଉଁଟା ବି ନେକ୍ସଟ ପଢ଼େଇବେ ଟିଚର୍, ସେ ବିଷୟଟାକୁ ମୁଁ ଗୋଟେ ଦିନ ଆଗରୁ ହିଁ ନିଜେ ପ୍ରିପେୟାର ହୁଏ। ସେମିତି କଲେ କ'ଣ ହୁଏ ନା କି ଆମେ ଆମ ଅଣ୍ଡରଷ୍ଟାଣ୍ଡିଂରେ ଟିକେ ବୁଝିଥାଉ, ଆଉ କ୍ଲାସ୍ରେ ଟିଚର୍ ସେ ବିଷୟକୁ ନେକ୍ସଟ ଡେରେ ଯେତେବେଳେ ପୁରା ଏକ୍ସପ୍ଲେନ୍ କରନ୍ତି, ତ କନସେପ୍ଟଟା କ୍ଲିଅର୍ ହେଇଯାଏ।
ଠିକ୍ କହିଛନ୍ତି।
ଆଉ ଯଦି ବି କିଛି ବାକି ରହେ, ତ ପୁଣି ମୁଁ ଯାଇକି ସେଇଟା ମୋ ଟିଚର୍ସଠୁ ଡାଉଟ୍ ବି କ୍ଲିଅର୍ କରୁଥିଲି। ଆଉ ଏକ୍ଜାମ୍ ଟାଇମ୍ରେ ମୋର ପଢ଼ା ଅଲମୋଷ୍ଟ 6 ଆୱାର୍ସ ଡେ ରହୁଥିଲା। ସେଇଟାକୁ ମୁଁ ମାନେ ତିନି ଭାଗରେ ବିଭକ୍ତ କରିଥିଲି। ଆଉ ମର୍ଣ୍ଣିଂ ଆୱାରରେ ମୁଁ 2 ଘଣ୍ଟା ପଢ଼ୁଥିଲି। ଆଉ ମର୍ଣ୍ଣିଂ ଆୱାରରେ ମୁଁ ଏମିତିଆ ସବଜେକ୍ଟ ପଢ଼ୁଥିଲି ଯେଉଁଟାକି ମୋତେ ପୁରା ନୂଆ କି ଏମିତି ଚାପ୍ଟର୍ସ ଯେଉଁଟା ମୁଁ ଏତେ ବୁଝି ନାହିଁ, ଯଦ୍ୱାରା କି କ'ଣ ମର୍ଣ୍ଣିଂରେ ମାଇଣ୍ଡଟା ଫ୍ରେଶ୍ ଥାଏ ଆଉ କିଛି ବି ବିଷୟ ବୁଝିବାରେ ଆସାନି ହୁଏ। ଆଉ ଲଗଭଗ ଏମିତି ବି କି ଆମର ପ୍ରାକ୍ଟିକାଲ ସବଜେକ୍ଟସ୍ କେତେଟା ଥିଲା ଆକାଉଣ୍ଟାନ୍ସି ଟାଇପ୍ର, ସେଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ ହେଇନଥାଏ ମୋ ଦ୍ୱାରା ତା ପ୍ରିଭିୟସ୍ ଡେରେ, ସେଇଟାକୁ ଯେତେବେଳେ ମୁଁ ମର୍ଣ୍ଣିଂରେ ପୁଣି ଥରେ ସଲ୍ଭ କରେ, ସେଇଟା ସଲ୍ଭ ହେଇଯାଏ। ଆଉ ଆଫ୍ଟରନୁନ୍ ଆୱାରରେ ମୁଁ ଥିଓରି ସବଜେକ୍ଟସକୁ ଇମ୍ପୋର୍ଟାନ୍ସ ଦେଉଥିଲି, ଯେଉଁଟା ଅଲରେଡ଼ି ମୁଁ ପଢ଼ି ସାରିଛି କିମ୍ବା କ୍ଲାସ୍ରେ ତା'ର ରିଭିଜନ୍ ହେଇସାରିଛି। ସେମିତିଆ ସବଜେକ୍ଟକୁ ପଢ଼ିବା ପାଇଁ, ରିଭାଇଜ୍ କରିବା ପାଇଁ, ତା'ର କ୍ୱେଶ୍ଚିନ୍ ଆନ୍ସର୍, ସେଥିପାଇଁ ମୁଁ ଆଫ୍ଟରନୁନ୍ ଟାଇମ୍ କାଢ଼ିଥିଲି। ଆଉ ଇଭିନିଂ ଟାଇମ୍ରେ ପ୍ରାୟ ମାଇଣ୍ଡ ପ୍ରି ଅକ୍ୟୁପାଇଡ଼୍ ଆଉ ଟାୟାର୍ଡ଼ ଥାଏ, ତ କିଛି ନୂଆ ପଢ଼ିବାଟା ମୋ ହିସାବରେ ଠିକ୍ ନାହିଁ। ତ ସେଥିପାଇଁ ମୁଁ ମୋଷ୍ଟଲି ଏମିତି ସବଜେକ୍ଟସକୁ ପ୍ରେଫରେନ୍ସ ଦେଉଥିଲି ଯେଉଁଟାରେ ମୋର ଇଣ୍ଟରେଷ୍ଟ କି ଯେଉଁଟା ମୋତେ ଇଜି ଲାଗେ, ଆଉ ସେଇଟାକୁ ଅଧିକରୁ ଅଧିକ ସମୟ ଦେଉଥିଲି। ନହେଲେ ଆମର ପ୍ରାକ୍ଟିକାଲ ସବଜେକ୍ଟସ୍, ଆକାଉଣ୍ଟସ୍ ଟାଇପ୍ର ଯାହା ବି ଥାଏ, ମ୍ୟାଥ୍ସ, ସେଗୁଡ଼ାକ ଛୋଟ ଛୋଟ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଥିଲି। ସେଥିରେ କ'ଣ ହୁଏ ନା ଆମର ପ୍ରାକ୍ଟିସଟା ବଢ଼ିଯାଏ। ଆଉ ମୋର ଷ୍ଟ୍ରାଟେଜି ବାସ୍ ଏତିକି କି ମାନେ ଯାହା ବି ପଢ଼ା ହୁଏ କ୍ଲାସ୍ରେ, ସେଇଟାକୁ ଯଦି ଆମେ ଭଲସେ କ୍ୟାପଚର୍ କରିଛେ, ପୁଣି ଘରେ ଆସିକି ରିଭାଇଜ୍ କରୁଛେ, ଗୋଟେ ରୁଟିନ୍ ବନେଇଛେ, ତ ଆମକୁ ଏକ୍ଜାମ୍ ଟାଇମ୍ରେ ଏତେ ପ୍ରେସର୍ ହେବନି। ମୁଁ ସେଇଟାକୁ ହିଁ ଫଲୋ କରୁଥିଲି। ଆଉ ମୋଷ୍ଟ ଅଫ୍ the Times ଯାହା ବି ସେମିଷ୍ଟରରେ ଥାଏ, ତା'ର ସିଲେବସ୍ଟାକୁ ମୁଁ ପ୍ରଥମେ ଦେଖୁଥିଲି, କାହିଁକିନା ବେଳେବେଳେ ବହିରେ ଏକ୍ସଟ୍ରା ଜିନିଷ ବି ଦେଇଥାଏ ଆଉ କେତେଟା ମିସ୍ ବି ହେଇଥାଏ। ତ ଯେବେ ବି ମୁଁ ପଢ଼ା ଷ୍ଟାର୍ଟ କରୁଥିଲି, ପ୍ରଥମେ ସିଲାବସ୍ ୱାଇଜ୍ ପଢ଼ୁଥିଲି। ସିଲାବସ୍ରେ ଦେଇଥିବା ପ୍ରତ୍ୟେକ ପଏଣ୍ଟ ବହିରେ କଭର୍ ହେଇଛି ନା ନାହିଁ ଆଉ ମୁଁ ସେଇଟା ପଢ଼ିଛି ନା ନାହିଁ, ସେଇଟାରେ ମୁଁ ବହୁତ ଟାଇମ୍ ଦେଉଥିଲି। ଆଉ ଗୋଟେ ବିଷୟ ଯେଉଁଟା ମୁଁ କରୁଥାଏ, ସେଇଟା କି ଯେତେବେଳେ ମୁଁ କେଉଁ ନୂଆ ଚାପ୍ଟରକୁ ପଢ଼େ ଆଉ ସେଇ ଚାପ୍ଟରଟା ଫୁଲି କଭର୍ ହେଲା ପରେ ମୋତେ ନିଜକୁ କନଫିଡେନ୍ସ ଆସିବାର ଅଛି କି ସେଇଟା ମୋର କମ୍ପ୍ଲିଟ୍ ହେଇଛି, ମୁଁ ବୁଝିଛି, ମୋତେ ମନେ ରହିଛି। ସେଥିପାଇଁ ମୁଁ ଗୋଟେ ସେପାରେଟ୍ ନୋଟବୁକ୍ କରିଥିଲି, ଯେଉଁଥିରେ କି ମୁଁ ଖାଲି ପଏଣ୍ଟସ୍ ଲେଖେ ଚାପ୍ଟର ୱାଇଜ୍। ଫାର୍ଷ୍ଟଲି ମନେକର ଗୋଟେ ଚାପ୍ଟରରେ ଡେଫିନେସନ୍ ରହିଲା, ତାପରେ ତା'ର ଇମ୍ପୋର୍ଟାନ୍ସ ରହିଲା, ତ ମୁଁ ନମ୍ବର ୱାନ୍ରେ ଡେଫିନେସନ୍ଟା ଲେଖେ। ପୁଣି ଇମ୍ପୋର୍ଟାନ୍ସରେ ମୁଁ ସବୁ ପଏଣ୍ଟସ୍ ଲେଖିବିନି। ଆଠଟା ଯଦି ପଏଣ୍ଟସ୍ ଅଛି, ତ ମୁଁ ସେ ଆଠଟା ପଏଣ୍ଟସର ଜଷ୍ଟ ହେଡ଼ିଙ୍ଗ ଗୁଡ଼ାକ ଲେଖେ, ପୁଣି ଟାଇପ୍ସରେ ଯାଏ। ସେମିତି କରିକି ପୁରା ଚାପ୍ଟରଟାକୁ ଏଣ୍ଡ କରେ।
ସେମିତି ଏଇ ପ୍ରାକ୍ଟିସ୍ ଦ୍ୱାରା ମୋତେ ଗୋଟେ କନଫିଡେନ୍ସ ଆସୁଥିଲା କି ହଁ, ମୋର ଏଇ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହିଁ ମୋର ପଢ଼ା ଷ୍ଟ୍ରାଟେଜି ରହୁଥିଲା। ଆଉ ଯାହା ବି ପଢ଼ୁଥିଲି, ଏକ୍ଜାମ୍ ଏଣ୍ଡରେ ଯେତେବେଳେ ପୋର୍ସନ୍ କମ୍ପ୍ଲିଟ୍ କରନ୍ତି ସମସ୍ତେ, ଯେଉଁଟା ସରିଯାଉଥିଲା ସେଇ ଜିନିଷଟାକୁ ମୁଁ ସିଲେବସ୍ରେ କାଟି ଦେଉଥିଲି ପେନସିଲ୍ରେ। ତ ମୋତେ ଜଣାପଡ଼ୁଥିଲା କି ମୋର କେତିକି ପୋର୍ସନ୍ ବାକି ଅଛି ଆଉ କେତିକି ପୋର୍ସନ୍ ମୋତେ ଆହୁରି କମ୍ପ୍ଲିଟ୍ କରିବାର ଅଛି। ଏମିତି କଲେ ଆମର କ'ଣ ଟାଇମ୍ ବି ସେଭ୍ ହୁଏ ଆଉ ପଢ଼ାର ଗୋଟେ ଷ୍ଟ୍ରାଟେଜି ଡେଭଲପ୍ ହେଇଯାଏ।
ପାଠପଢ଼ା ବ୍ୟତୀତ ଫାଙ୍କା ସମୟରେ ଆପଣ କ'ଣ କରନ୍ତି? ସେ ଟାଇମ୍ଟାକୁ କେମିତି ଉପଯୋଗ କରନ୍ତି?
ପଢ଼ା ବ୍ୟତୀତ ମୋ ପାଖରେ ଯେଉଁ ସମୟ ରୁହେ, ସେଥିରେ ମୁଁ ମୋଷ୍ଟଲି ପେଣ୍ଟିଂ କରେ। ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ। ଆଉ ପେଣ୍ଟିଂ ଛଡ଼ା ମୁଁ ୟୁଟ୍ୟୁବରୁ ଅଲଗା ଅଲଗା ରେସିପିଜ୍ ଦେଖିକି ମଧ୍ୟ ଟ୍ରାଏ କରେ। ଆଉ ଘରେ ମୋର ପେଟ୍ ବର୍ଡ଼ସ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ବହୁତ ସମୟ ବିତାଏ।
ଆପଣଙ୍କର ଫ୍ୟୁଚର ଏମ୍ କ'ଣ ରହିଛି? କ'ଣ ପ୍ଲାନ୍ ରହିଛି ଫ୍ୟୁଚରକୁ ନେଇ?
ଆଗକୁ ମୋତେ ଆକାଡେମିକ୍ ଲାଇନ୍ରେ ବଢ଼ିବା ପାଇଁ ଇଣ୍ଟରେଷ୍ଟ ରହିଛି। ସେଥିପାଇଁ ମୁଁ ଲେକ୍ଚରସିପ୍ ଲାଇନ୍ରେ ଆଗକୁ ଯିବାକୁ ଚାହୁଁଛି। ପ୍ରଥମରୁ ହିଁ ମୋତେ ଜଣକୁ ପଢ଼େଇବାକୁ କିମ୍ବା ମୁଁ ବୁଝିଥିବା ବିଷୟକୁ ବୁଝେଇବାକୁ ବହୁତ ଇଚ୍ଛା, ଆଉ ସେଇଥିପାଇଁ ମୁଁ ଲେକ୍ଚରସିପ୍ ଲାଇନ୍ରେ ଆଗକୁ ଯିବାକୁ ଚାହୁଁଛି।
ବର୍ତ୍ତମାନ ତ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ତ ଆଗକୁ ପୁଣି କ'ଣ ପଢ଼ିବେ?
ଯେମିତିକି ମୁଁ କହିଲି, ମୁଁ ଏକାଡେମିକ୍ ଲାଇନ୍ରେ ହିଁ ଆଗକୁ ବଢ଼ିବି। ସେଥିପାଇଁ ମୁଁ ଏବେ ଏମ୍ କମ୍ କରିବାର ପ୍ରିପାରେସନ୍ କରୁଛି। ଆଉ ଖାଲି ଏମ୍ କମ୍ର ପଢ଼ା ନୁହେଁ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ବହୁ ଯାକ କମ୍ପିଟେଟିଭ୍ ଏକ୍ଜାମ୍ସ ଆସୁଛି ପ୍ରତିବର୍ଷ, ଆଉ ସେଥିପାଇଁ ମଧ୍ୟ ମୁଁ ମୋ ଗ୍ରାଜୁଏସନ୍ କ୍ୟାରିୟରରେ ପ୍ରିପାରେସନ୍ସ କରୁଥିଲି ଆଉ ଏବେ ମଧ୍ୟ ସେଇଟା ପଢ଼ିବି। ଆଉ ତା ସହିତ ଏମ୍ କମ୍ର ବି ମୋର ପଢ଼ା ଜାରି ରହିବ।
ତା ମାନେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କ ସାମ୍ନାରେ ପୁରା ସ୍ପଷ୍ଟ ଭିଜନ ରହିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଡିଏସ୍ ଏଜୁକେସନର ଜଣେ ସବସ୍କ୍ରାଇବର ହିସାବରେ ଚ୍ୟାନେଲ ବିଷୟରେ କ'ଣ କହିବେ?
ଡିଏସ୍ ଏଜୁକେସନ୍ ଚ୍ୟାନେଲ୍ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ, କାହିଁକିନା ମୁଁ ତ ମୋର ଗ୍ରାଜୁଏସନ୍ କ୍ୟାରିୟରରେ ଡିଏସ୍ ଏଜୁକେସନ୍କୁ ବହୁତ ଫଲୋ କରୁଥିଲି। ଆଉ ଚ୍ୟାନେଲ୍ ଥ୍ରୁରୁ ମୁଁ ବେଳେବେଳେ ମୋର ରିଜଲ୍ଟସ୍ ବିଷୟରେ ଆଉ ଏକ୍ଜାମ୍ସର ଅପଡ଼େଟ୍ସ ମଧ୍ୟ ଜାଣିବାକୁ ପାରିଥିଲି। କେବଳ ସେତିକି ନୁହେଁ, ଡିଏସ୍ ଏଜୁକେସନ୍ ଚ୍ୟାନେଲ୍ରେ ଏକ୍ଜାମ୍ ସମୟରେ ଯେଉଁ କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ ଅପଲୋଡ଼ ହେଉଥିଲା, ସେଇଗୁଡ଼ାକ ମଧ୍ୟ ପ୍ରିପାରେସନ୍ରେ ବହୁତ ଲାଭଦାୟକ ହେଇଥିଲା, କାହିଁକିନା ଆମର ମଡ଼େଲ୍ CBCS syllabus ଅନୁଯାୟୀ ଫାର୍ଷ୍ଟ ବ୍ୟାଚ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଆମେ ପାଇପାରିନଥିଲୁ। କିନ୍ତୁ ଡିଏସ୍ ଏଜୁକେସନ୍ ଓଡ଼ିଶାର ବିଭିନ୍ନ ଅଟୋନମସ୍ କଲେଜ ଆଉ ୟୁନିଭର୍ସିଟି ଯେଉଁଠି ଏକ୍ଜାମ୍ ଯେତେ ଶୀଘ୍ର କମ୍ପ୍ଲିଟ୍ ହେଉଥିଲା, ତାର କ୍ୱେଶ୍ଚିନ୍ ପେପର୍ ଅପଲୋଡ଼ କରାଯାଉଥିଲା ଆଉ ସେଇଟା ଦେଖିକି ଆମେ ପ୍ରିପେୟାର ହେଇଥିଲୁ।
Thank you, thank you.
ଆଉ ନା କେବଳ ସେତିକି, ବଟ୍ ମୁଁ ମୋର ସିକ୍ସ ସେମ୍ର ରେଜଲ୍ଟ ପାଇଁ ମଧ୍ୟ ବହୁତ ଚିନ୍ତିତ ଥିଲି, କାହିଁକିନା ଡେଡ଼ଲାଇନ୍ ଦିଆହେଲା ପରେ ମଧ୍ୟ ଲେଟ୍ ହେଉଥିଲା। କିନ୍ତୁ ଡିଏସ୍ ଏଜୁକେସନ୍ ଚ୍ୟାନେଲ୍ ସବୁବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଡ଼େଟେଡ଼ ରଖୁଥିଲା କି ନେକ୍ସଟ ଚାନ୍ସେଲର କ'ଣ କହିଲେ, ରେଜଲ୍ଟ କେବେ ଆସିବ। ତ ଚ୍ୟାନେଲ୍ ଥ୍ରୁରୁ ବହୁତ ନ୍ୟୁଜ୍ ମୁଁ ପାଇବାକୁ ପାଇଛି।
ଆଚ୍ଛା, ସାରା ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କୁ ଲାଷ୍ଟ ଟିପ୍ସ ଆପଣଙ୍କର କ'ଣ ରହିବ?
ଷ୍ଟୁଡେଣ୍ଟସ୍ମାନଙ୍କୁ ମୋର ଏତିକି ଟିପ୍ସ ରହିବ ଯେ ଆପଣ ଯାହା ବି ପଢ଼ୁଛନ୍ତି, କେବଳ ଗ୍ରାଜୁଏସନ୍ ଏକ୍ଜାମ୍ ପାଇଁ ନୁହେଁ, କିନ୍ତୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଯାଉ, ଯେଉଁ ବି ଏକ୍ଜାମ୍ରେ ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କଲେଜରେ ଟପର୍ ହେବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟିଏ ଦିନର ମେହନତରେ ବିଲକୁଲ ଅସମ୍ଭବ। ଏମିତି ଯଦି ଆପଣ ଭାବୁଛନ୍ତି ରାତାରାତି ପଢ଼ିକି ମୁଁ ହେଇଯିବି, ତ ସେଇଟା ନୁହେଁ। କିନ୍ତୁ କୌଣସି ବି ଜିନିଷରେ ଆପଣ ଯଦି ପଢ଼ୁଛନ୍ତି, ସେଠି କନସିଷ୍ଟେନ୍ସି ହେଉଛି ଇମ୍ପର୍ଟାଣ୍ଟ। ଆପଣ ଗୋଟେ ହ୍ୟାବିଟ୍ କ୍ରିଏଟ୍ କରିବାକୁ ପଡ଼ିବ ସବୁଦିନ ପଢ଼ିବାର। ବେଳେବେଳେ ଏମିତି ହୁଏ କି ସବୁଦିନ ଆମେ ହୁଏତ ଟାଇମ୍ ଦେଇ ନପାରୁ। ଯଦି ସବୁଦିନ 2 ଘଣ୍ଟା ଦେଉଛୁ, ତ ଗୋଟେ ଦିନ ଏମିତି ହେବ କି ଆମେ ଦେଇ ନପାରୁ। କିନ୍ତୁ ତାମାନେ ନୁହେଁ କି ଆମେ ସେଇ 2 ଘଣ୍ଟାଟାକୁ ସ୍କିପ୍ କରିଦେବୁ। ନେକ୍ସଟ ଡେରେ ପ୍ରିଭିୟସ୍ ଡେର ପାଠଟାକୁ ମଧ୍ୟ ଇନକ୍ଲୁଡ଼ କରିକି ନିଜ ଉପରେ ଟିକେ ପ୍ରେସର୍ ଦେଇକି ପଢ଼ିଲେ ଆମ ପାଇଁ ସେଇଟା ଗୋଟେ ହ୍ୟାବିଟ୍ ହେଇଯିବ, ଯେଉଁଟାକି ଆମକୁ ଆମ ପାଠରୁ କଣ୍ଟାକ୍ଟ ଲୁଜ୍ ହେବାକୁ ଦେବନି। ଆମେ ଯାହା ବି ପଢ଼ିଥିବୁ ଆଉ ସେଇଟା ମାନେ କନସିଷ୍ଟେଣ୍ଟଲି ଆମକୁ ମନେ ରହିବ। ତ ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ ନା କାହିଁକି, ଆଉ କୋଚିଂ ନେଇକି କିମ୍ବା ବୁକ୍ ଆଣିଲି, ଅର୍ଡ଼ର କରିବି ଆଉ 2 ମାସରେ ପଢ଼ିକି କମ୍ପ୍ଲିଟ୍ ହେଇଯିବ, ସେମିତି ନୁହେଁ। କିନ୍ତୁ ଆପଣ ବିଗିନିଂରୁ ଗୋଟେ ଗୋଲ୍ ରଖନ୍ତୁ ଆଉ ପଢ଼ନ୍ତୁ। ଆଉ ଗୋଟେ ମୋର ପର୍ସନାଲ୍ ସଜେସନ୍ ରହିବ କି ବହୁତ ସମୟରେ ମୁଁ ଦେଖିଛି ପିଲାମାନେ ମୋଷ୍ଟଲି ଅନନେସେସରି ପୋର୍ସନ୍ସକୁ କଭର୍ କରିବାରେ ବହୁତ ଟାଇମ୍ ନେଇଯାଆନ୍ତି କିମ୍ବା କମ୍ପ୍ଲେନ୍ କରନ୍ତି କି ସିଲେବସ୍ ଲେନ୍ଦି ଅଛି। ନା, ଆକ୍ଚୁଆଲି ସେଇଟା ପ୍ରୋବ୍ଲେମ୍ ନୁହେଁ ସିଲେବସ୍ ଲେନ୍ଦି ଥିବାଟା, କିନ୍ତୁ ଆପଣ ଯାହା ପଢ଼ୁଛନ୍ତି ପ୍ରଥମେ କ୍ଲିଅର୍ ହୁଅନ୍ତୁ କି କ'ଣ ପଢ଼ୁଛନ୍ତି।
ମାନେ ଆପଣ ଯେଉଁ ଏକ୍ଜାମ୍ ଦେବେ, ସେଥିରୁ ସିଲାବସ୍ କ'ଣ, ଆପଣ ସିଲାବସ୍ ୱାଇଜ୍ ପଢ଼ୁଛନ୍ତି ନା ସେଥିରୁ କିଛି ଏକ୍ସଟ୍ରା ପଢ଼ୁଛନ୍ତି, କିଛି ମିସ୍ ହେଇଯାଉଛନ୍ତି। ଆପଣ ଯଦି ପର୍ଟିକୁଲାରଲି ପଏଣ୍ଟ ୱାଇଜ୍ କେଉଁ ବି କୋର୍ସର ସିଲାବସ୍କୁ ଦେଖିକି ପଢ଼ିବେ, ତ ସବୁ କିଛି ଷ୍ଟ୍ରାଟେଜିକାଲି ହେବ ଆଉ ସବୁ ପୋର୍ସନ୍ ମଧ୍ୟ କଭର୍ ହେବ। ଏତିକି ମୁଁ ସମସ୍ତଙ୍କୁ ସଜେସନ୍ ଦେବି କି ହାର୍ଡ଼ୱାର୍କ କରନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ। ଆପଣ 100% ପାଇଁ ଟ୍ରାଏ କରନ୍ତୁ, ତାଠୁ କମ୍ ବି ଆସିପାରେ, କିନ୍ତୁ ଏକ୍ସପେକ୍ଟେସନ୍ କେବେ ବି କମ୍ ରଖନ୍ତୁ ନାହିଁ। ଆଉ ବାକି ପ୍ରେ କରନ୍ତୁ, ସବୁ କିଛି ଭଲ ହେବ।
ଆଲିସା, ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଇଥିବାରୁ, ଷ୍ଟୁଡେଣ୍ଟସମାନଙ୍କୁ ଆପଣଙ୍କର ଏତେ ସୁନ୍ଦର ମୂଲ୍ୟବାନ ଟିପ୍ସ ଦେଇଥିବାରୁ ଆପଣଙ୍କୁ thank you very much.
Thank you sir. ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆପଣ ମୋ କଥା, ମୋ ସକ୍ସେସ୍କୁ ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ଆଉ ମୋତେ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି DS education ଚ୍ୟାନେଲରେ ମୋର ଇଣ୍ଟରଭ୍ୟୁ ନେଇଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ।